ନୟନ ଗରୁଡ଼ଗାମୀ ମଧୁସୂଦନ ବିଗତ ନେତ୍ର ଢଳ ଢଳ କମଳ ଶ୍ଵେତ ପଦ୍ମ ଡୋଳା ଉଦ୍ଭାସିତ ନେତ୍ର ଆପଣଙ୍କ ନେତ୍ର କାଳିଆ ବିଷଧର ଗଞ୍ଜନ ଜନରଞ୍ଜନ ବିପଦ ଭଞ୍ଜନ ମହାପ୍ରଭୁ। ଭକ୍ତଙ୍କ ପ୍ରତି ଅବହେଳା କରନି ହେ ମଣିମା। ଆଜ୍ଞା, ବର୍ତ୍ତମାନ ଖାଇଲୁ ଯାଏ ତ ଫ୍ୟାନ୍ ବହୁତ ଅଲଗା ପ୍ରକାର ଦେଖାଗଲା, ହସୁଛି। ମାନେ ସେ ଅଧା ଆମେ ରାସ୍ତା ଯାଉଥିଲୁ, ସେ ଦେଖିଲେ ତ ସେ ଜଣେ ବୁଢା ଲୋକ ଜଣେ, ସେ କିନ୍ତୁ ଧରିକି ଡେଇଁ ପକେଇଲେ, ନାଚି ପକେଇଲେ। ତାଙ୍କ ବାହାଘର ଯେତେବେଳେ ଜ୍ୟୋତିର ଯେତେବେଳେ ବାହାଘରକୁ ତାଙ୍କ ଦାଦାଙ୍କ ବାହାଘର ଯେତେବେଳେ ଗଲୁ, ଟୋଟାଲ ତାଙ୍କର ସେ ଘରେ ଯେତିକି ତାଙ୍କର ମା ମାନେ ମାଉସୀ ମାନେ ଖୁଡି ମାନେ ଥିଲେ, ଟୋଟାଲ ଅଲଗା ପ୍ରକାର ଫ୍ୟାନ୍ ସବୁ ଦେଖାହେଲେ। ଆଉ ଖାଇଲି, ଭରା ଖାଇଲି, ର ର କି ଚଁ ଚଁ କି ଖାଇଗଲି ଭାତ, ଡାଲି, ମୁଢି ଘାଣ୍ଟ, ମାଛ, ଆଉ କଣ ଗୁପଚୁପ। ଗୁପଚୁପ ଭରା ଖାଲି ହିସାବ କରିଦେବ କେତେଟା ଗୁପଚୁପ ଖାଇଲି, କେତେଟା ଗୁପଚୁପ ଖାଇଲି, 25ଟା ଖଣ୍ଡେ।
25ଟା ଖଣ୍ଡେ।
କିନ୍ତୁ ବିଠଲ ଖାଇଲା ଚିକେନ, ଆଉ ଆମର ଇଏ ଆଦିତ୍ୟ ଖାଇଲା କଣ ମାଛ ନା ଚିକେନ ଖାଇଲା? ସାଧା ଖାଇଲା, ସାଧା। ସେ ସାଧା ଖାଇଲା। ଲାଷ୍ଟ ଶୁକ୍ରବାର ଖାଇ ଦେଇଥିଲା, ଆଜି ସାଧା ଖାଇଲା।
କାଇଁ ଚିକେନ ଖାଇଲା ବା? ଖାଇ ଚିକେନ।
ଖାଇଛି ଏଇରେ ଡରା ଏଇ ମାର ହେଭି ବିଲ୍ଡ ଅପ୍ ଦେଖନ୍ତୁ, ହେଭି ବିଲ୍ଡ ଅପ୍।
ଏଇ ଭିଡିଓରେ ଆସିଗଲା।
ଘରେ ଯଦି ଦେଖୁଛନ୍ତି ଆପଣଙ୍କର ସବୁ କିଏ ତମ ଭଉଣୀ ଯଦି ଦେଖିବେ ତାପରେ ଜାଣିବ, ଦେଖ ଖାଉଛି ଚିକେନ, ଚିକେନ ଖାଉଛି ଶୁକ୍ରବାର ଦିନ। ଏନିୱେଜ, ତ ଏମିତି ଥିଲା କଥା ଆଜ୍ଞା। ମୁଁ ଗୋଟେ କଥା ଜାଣିବାକୁ ପାଇଲି, ପ୍ରାକ୍ଟିକାଲ ଜିନିଷ ମୁଁ ଜାଣିବାକୁ ପାଇଲି। ପ୍ରାକ୍ଟିକାଲ ଜିନିଷ କଣ ଜାଣିବାକୁ ପାଇଲି? ଗୋଟେ ଯୋଉ କହନ୍ତିନି ସମସ୍ତେ ଔକାତ, କେମିତି ନିଜର ଜାଣିବ, କେମିତି ନିଜର ଜାଣିବ ଔକାତ, ଅବଦୋଜା କହନ୍ତି। अगर तुम कहीं पे चले जाओ और आप किसी को नहीं पहचानते रहो, ଆପଣ କାହାକୁ ଚିହ୍ନି ନଥିବେ, କିନ୍ତୁ ସେଇଠି ଆପଣଙ୍କୁ ଅଲଗା ପ୍ରକାର ରେସ୍ପେକ୍ଟ ମିଳିବା ଦରକାର। 100 ଲୋକ ଆସିକି ଆପଣଙ୍କ ସାଙ୍ଗେ କଥା ହଉଥିବା ଦରକାର, 100 ଲୋକ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦଉଥିବା ଦରକାର।
ମୋ ଫୋନ ତମ ପାଖରେ ଅଛି ନା?
ହଁ, 100 ଲୋକ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦଉଥିବା ଦରକାର, 100 ଲୋକ ଆସିକି ଆପଣ ପଚାରୁଥିବା ଦରକାର କି ଆପଣ ଭାଇ ଖାଇଲେଣି, କଣ କରୁଛନ୍ତି, କଣ ନାହିଁ। ଆଣ୍ଡ ସେଇଟା ମୁଁ ନିଜେ ଅଙ୍ଗେ ନିଭାଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ, ବାପା ମାଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ, ଆପଣମାନଙ୍କ ସପୋର୍ଟରୁ। ତ that is ଆଜ୍ଞା ଲେଭେଲ। ଏଇଟାକୁ କହନ୍ତି ଔକାତ। ଔକାତ ଇଏ ନାହିଁ କି ଆମେ ଆଉ କାହା ବାଡେଇ ଦେବା, ଇଏ କରିଦେବା, ସିଏ କରିଦେବା, ନା, ସେଇଟା ଔକାତ ନୁହଁ। ଆପଣ ଡିସେଣ୍ଟ ରହିବେ, ନର୍ମାଲ ଗୋଟେ ସାର୍ଟ, ଗୋଟେ ପ୍ୟାଣ୍ଟ, ଗୋଟେ ଜୋତା ଗୋଟେ ପିନ୍ଧି ପଳେଇବେ, କିନ୍ତୁ ସେଇଠି ଆପଣ କାହାକୁ ଚିହ୍ନିନଥିବେ, ଆପଣଙ୍କୁ 100 ଜଣ ଇମ୍ପୋର୍ଟାନ୍ସ ଦେଇକି ପଚାରୁଥିବେ। ଯେମିତି ଆଜି ଯେମିତି ହେଲା ମୋ ସହିତ, ମୁଁ ସେଠି କାହାକୁ ଚିହ୍ନି ନଥିଲି, ମୁଁ ଖାଲି ଜ୍ୟୋତିକୁ ଚିହ୍ନିଥିଲି, ତାଙ୍କ ଦାଦା ବାହାଘର ଡାକିଥିଲେ, ଜ୍ୟୋତିକୁ ଚିହ୍ନିଥିଲି, କିନ୍ତୁ ସେଇଠି ବହୁତ ଲୋକ ଚିହ୍ନା ବାହାରିଲେ। ତ ଲାଇଫରେ କିଛି କର କି ନ କର, ଏମିତିଆ ଫେସ୍ ଭ୍ୟାଲୁ ବନେଇବାକୁ ପଡିବ ନିଶ୍ଚିତ ଭାବରେ। ବନାନ୍ତୁ ସମସ୍ତଙ୍କୁ, ମୁଁ ଏଇଟା ଗୋଟେ କଥା କହିବି, ସମସ୍ତେ ବନାନ୍ତୁ ଏମିତିଆ ଫେସ୍ ଭ୍ୟାଲୁ। ଆପଣ ଗୋଟେ ଜାଗାକୁ ଯିବେ, ଆପଣ କାହାକୁ ଚିହ୍ନି ନଥିବେ, କିନ୍ତୁ ଆପଣଙ୍କୁ 100 ଲୋକ ଚିହ୍ନୁଥିବେ, ଆପଣଙ୍କୁ ଇମ୍ପୋର୍ଟାନ୍ସ ଦଉଥିବେ, ଆପଣ ପଚାରୁଥିବେ କଣ କରୁଛ ବାବା, କେମିତି ଅଛ, କଣ ଅଛ। ଏଗୁଡ଼ା ସବୁ ଆଜ୍ଞା ହାର୍ଡ ୱାର୍କ ଦରକାର। ଆଉ ପବ୍ଲିକ ଫିଗର ମାନେ ଯଦି ଆପଣ ହେଇଯାଉଛନ୍ତି, ପବ୍ଲିକ ଫିଗର ଯଦି ହେଇଯାଉଛନ୍ତି, କିନ୍ତୁ ଆପଣ ମୁଁ କହିବି ସେମିତି ଇଗୋ ଆଟିଟ୍ୟୁଡ ମେଣ୍ଟେନ କରିବା କଥା ବିଲକୁଲ ନୁହଁ। हाँ, चुप रहो, अकेले बैठो, शांत रहो, लेकिन ईगो एटीट्यूड नहीं, वो हमसे तो नहीं हो पाएगा, लेकिन हमें जो एटीट्यूड दिखाएगा हम ठूस ठूस के भर भर के दिखाते हैं। ଏନିୱେଜ, ତ ଏମିତି ଥିଲା କଥା। ଖାଇଲୁ ର ର କି ଚଁ ଚଁ କି, ଆଉ ଚର୍ଚ୍ଚା ବି ଭଲ କଲେ ତାଙ୍କର। ତାପରେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆମେ ଇମିଡିଏଟଲି ପ୍ଲାନ୍ କଣ କରୁଛୁ ଦିଅଁଙ୍କ ପାଖକୁ ଯିବା ପାଇଁ। ଦିଅଁ ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଢଳ ଢଳ ନେତ୍ର, ଶ୍ୱେତ ପଦ୍ମ ଡୋଳା, ବିଗଜ ନେତ୍ର, ଅବଲୋକ ନେତ୍ର। ତ ବର୍ତ୍ତମାନ ଯିବାଟି ପୁରୀ ଯାଉଛନ୍ତି ଆମେ। ବିଠଲ ସାଙ୍ଗେ ସାଙ୍ଗେ କହିଲା ପୁରୀ ଯିବା, ମୁଁ ବି କହିଲି, ଆମେ ଗୀତ ଗୋଟେ ଜଗନ୍ନାଥଙ୍କ ଲଗାଉଥିଲୁ, ସାଙ୍ଗେ ସାଙ୍ଗେ ବିଠଲ କହିଲା ନାଇଁ ଯିବା ପୁରୀ ଯିବା, ମୁଁ କହିଲି ହଁ ଚାଲ ପୁରୀ ଯିବା। ଆଉ ଗୋଟେ କଥା, ପୁରୀ ଯିବା, ମୁଁ ସେଇଠି ଆପଣ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦଉଛି, ଆପଣ ଭିଡ଼ିଓରେ ଦେଖିବେ କଣ ହଉଛି କଣ ନାହିଁ, ଦିଅଁ ବାବୁ କେମିତି ଯାଇକି ଦର୍ଶନ କରୁଛୁ କଣ କରୁଛୁ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ମଧ୍ୟ ମହାପ୍ରଭୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ। ହଁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଭିଡ଼ିଓକୁ କମେଣ୍ଟ ମଧ୍ୟ ନିଶ୍ଚିତ ଭାବରେ କରିବେ।
ସିଧା
ସିଏ ସିଆଡ଼େ କୁଆଡ଼େ ଗ୍ରୀନ୍ ଫିଲ୍ଡ ଆଡ଼େ କୁଆଡ଼େ ଯିବା, ଆମେ ତ ଯିବା ଇଆଡ଼େ ଭୁବନେଶ୍ୱର ଇଏ ପୁରୀ ରୋଡ ଆଡ଼େ। ହଁ, ସେଇଠୁ ଯାଇକି ୟୁଟର୍ନ ମାରିବାକୁ ପଡ଼ିବ ବୋଧେ।
ବାଟ ଦେଖୁଛୁ ତମେ।
ହଁ, ସେପଟୁ ଯାଇ ମାରିବାକୁ ପଡ଼ିବ।
ନା, ଏ ପଛେ ଥିଲା।
ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ନିଶ୍ଚିତ ଭାବରେ ମଧ୍ୟ କରିବେ। ଯଦି ଆପଣ ଚ୍ୟାନେଲ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ମଧ୍ୟ ଆପଣ ସବସ୍କ୍ରାଇବ କରିବେ।
କି ନାଇଁ, ଟ୍ରାଫିକ ନାହିଁ।
ରଖିଲେ ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ମଧ୍ୟ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ। ତ ଯେମିତିକି ଆପଣ ଦେଖିଥିବେ ଆ ପୂର୍ବ ଭିଡ଼ିଓ, ଆମେ ଖାଇସାରିଲୁ ଜ୍ୟୋତିର ଦାଦାଙ୍କ ବାହାଘରେ। ବର୍ତ୍ତମାନ ବାହାରି ଯାଉଛୁ ଦିଅଙ୍କ ପାଖକୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ। ଏମିତି ଆଜ୍ଞା ଆମେ ବିଠଲ ମୋର ଡେଲି 5-6 ଦିନ ହେଲା କହୁଛୁ ଭାଇ ଯିବା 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 ଯିବା, କିନ୍ତୁ ଆଜି ଫଟକିନା ଏଇଠୁ ବାହାରି ଗଲୁ। ସିଏ ହଉଛି ଜଗନ୍ନାଥଙ୍କ ଲୀଳା। ତ ତାଙ୍କ ଇଚ୍ଛା ବିନା, ତାଙ୍କ ନିର୍ଦ୍ଦେଶ ବିନା କୌଣସି କାର୍ଯ୍ୟ ହବ ନାହିଁ। ତ ତା ନାଁ ତ, ତାଙ୍କ ନାଁ ତ ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ ମହାପ୍ରଭୁ ଆମେ ଡେଲି ହଉଛୁ। ତ ବାହାରିଲା ବେଳକୁ ସାଙ୍ଗେ ସାଙ୍ଗେ ପ୍ଲାନ୍ କଲୁ ଯିବା ପାଇଁ ଦିଅଙ୍କ ପାଖକୁ, ରେଡି ସାଙ୍ଗେ ସାଙ୍ଗେ ପଳେଇ ଆସୁ। ଆଉ ଗୋଟେ ମିରାକିଲ କଥା ଏଇଟା, ମାନେ ଗୋଟେ କେମିତି ଏଇଟା ଗୋଟେ କୋରିଲେସନ ବଣ୍ଡିଙ୍ଗ କେମିତି ଦେଖନ୍ତୁ। ବଜରଙ୍ଗୀ ଫୋନ କଲା ତାଙ୍କ ଘରକୁ, କହିଲା ଆମେ ବାହାଘର ଆସିଥିଲୁ, ଗୋଟେ ବାହାଘରିଆ ଆସିଥିଲୁ, ଯାଉଛୁ ଆମେ ପୁରୀ। ସେ ତାଙ୍କୁ ପଚାରିଲେ, ତାଙ୍କ ଭଉଣୀ ତାଙ୍କୁ ପଚାରିଲେ, ତ କାହିଁ ମିଛ କଥା କହୁଛୁ କହିଲୁ? ତ ସିଏ କନଫର୍ମ କଲା କି ଠିକ ଅଛି, ଯଦି ଦୀପୁ ଭିଡ଼ିଓ ଦେଖିଦବୁ ଜାଣିଦବୁ। ତାପରେ ଫୋନ କଲା ବିଠଲ ଘରକୁ। ବିଠଲ ମୋ ଘର ଯେତେବେଳେ ଫୋନ କଲା, ଦାଦାଙ୍କୁ ଫୋନ କଲା କି ଆମେ ଯାଉଛୁ ପୁରୀ। ଦାଦାଙ୍କର ପ୍ରଥମ କ୍ୱେଶ୍ଚନ, ଦୀପୁ ସାଙ୍ଗେ କାହା ସାଙ୍ଗେ ଯାଉଛୁ? ଦୀପୁ ସାଙ୍ଗେ ଯାଉଛୁ ତ? ନା ହଁ, ଦୀପୁ ସାଙ୍ଗେ ଯାଉଛି। ତା ଦାଦା ମତେ କଥା ହେଲେ, ତମେ ନେଇକି ଯାଉଛ? ମୁଁ କହିଲି ହଁ। ତାପରେ ମାନେ କେମିତି କୋରିଲେସନ ଦେଖନ୍ତୁ, ଘର ଘର ଭିତରେ କେମିତି କୋରିଲେସନ। ମୁଁ ଫୋନ କଲି ବାବୁଜୀଙ୍କୁ, ବାବୁଜୀ ମୁଁ ଟିକେ ଦିଅଙ୍କ ପାଖକୁ ଯାଉଛି। କହିଲେ ହଁ ଯା। ବିଶାଲ ସାଙ୍ଗେ ଯାଉଛୁ? ନା ହଁ। ମାନେ ଏଇ ଜିନିଷ ସବୁ ରହିବା କଥା ଆଜ୍ଞା। ସମସ୍ତେ ଦେଖିଥିବେ, ସମସ୍ତେ ସାଙ୍ଗସାଥି ମାନେ ଗଲା ମାନେ ପିଲାମାନେ ଲୋକମାନେ କହିବେ ମଦ ପିଇବା, ଇଏ କରିବେ ସିଏ କରିବେ, ସେଇଥିପାଇଁ ତାଙ୍କ ବାପା ମା ମାନେ ଛାଡନ୍ତି ନାହିଁ। କିନ୍ତୁ ଆମ ଘର ମାନଙ୍କରେ ସେତିକି ଆମ ଉପରେ କନଫିଡେଣ୍ଟ, ସେମାନେ ସେତିକି କନଫିଡେନ୍ସ କି ଏମାନେ କିଛି କୌଣସି ଅସାମାଜିକ ଅମାନସିକ କାମ କରିବେନି, ଯଦି ଯିବେ ଦିଅଙ୍କ ପାଖକୁ ଯିବେ, ସେଇଥିପାଇଁ ଫଟାଫଟ ଛାଡ଼ି ଦଉଛନ୍ତି। ଏନିୱେ ସମସ୍ତେ ମୁଁ ପ୍ରତ୍ୟେକଟି ୟୁଥ୍ ମାନଙ୍କୁ କହିବି, ଯଦି ଆପଣମାନେ ସାଙ୍ଗସାଥି କରୁଛନ୍ତି, ଦେଖିକି ସାଙ୍ଗସାଥି କରନ୍ତୁ ଆଉ ଭଗବତ ମାର୍ଗରେ ଯାଆନ୍ତୁ ଆଜ୍ଞା। ଏମିତି ବାପା ମାଙ୍କର ଆପଣଙ୍କ ଉପରେ କନଫିଡେଣ୍ଟ ଆସିବା ଦରକାର କି ମୋ ପୁଅ ଯଦି ବି ଯାଉଛି କିଛି ଖରାପ କାମ ପାଇଁ ଯାଉନଥିବ। ଆଉ ସାଙ୍ଗମାନଙ୍କ ଉପରେ ବି ସେତିକି କନଫିଡେଣ୍ଟ ଥିବା ଦରକାର ଆପଣଙ୍କ ବାପା ମା। ଏନିୱେ ସେ ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଆମେ ଦିଅଙ୍କ ପାଖକୁ ଯାଉଛୁ, ଦର୍ଶନ କରିବା, ଦେଖିବା କେମିତି ଦର୍ଶନ ହଉଛି। ନିଦ୍ରା ଆରତୀଟା ଦେଖିବା, ଲାଷ୍ଟ ଆରତୀଟା ଦେଖିକି ଆସିବା। ବର୍ତ୍ତମାନ ମା ପାଖରେ ଆସି ପହଞ୍ଚିଗଲେ, ବାଟ ମଙ୍ଗଳା ମା। ମାକୁ ମୁଣ୍ଡିଆ ମାରିକି ତାପରେ ଦିଅଙ୍କ ପାଖକୁ ଯିବା। ବାଟ ମଙ୍ଗଳା ମା ପାଖରେ ଆସିକି ପହଞ୍ଚିଛୁ। ବର୍ଷା ଏପଟେ କାଚୁଛି ଅଲଗା ପ୍ରକାର। ମନ୍ଦିର ଭିତରକୁ କେମିତି ଯିବା ଦେଖିବା କଣ ହଉଛି କଣ ନାହିଁ। ମା କଳି କଳୁଷ ନାଶ କରୁ, ସତ୍ୟ ସନାତନ ଧର୍ମର ଜୟ। କାହା ଲୋକ ଆମେ ବିଶାଲ?
ଟୋଟାଲ ଜଗା ଲୋକ।
ଟୋଟାଲ ଜଗା ଲୋକ
ସେଇଥିପାଇଁ ବର୍ଷା କଲା, କହିଲା ଗାଡି ନେଇ ଟୋଟାଲ ମନ୍ଦିର ବାହାରେ ଲଗେଇ,
ପୁରା। ଆମେ ଆସିଲା ବେଳକୁ ଅଲଗା ପ୍ରକାର ବର୍ଷା ହଉଥିଲା ଆଜ୍ଞା।
ନହେଲେ ଏଇଠି ମୁଁ ଅଟକେଇ ଦେଇଥାନ୍ତି।
ପୁରା ଜଗନ୍ନାଥ ଧାମ ପାଖ ଭିତରେ ଆମେ ପଶିଲୁ, ମହାପ୍ରଭୁଙ୍କ ପାଖାପାଖି ଯାଉଛୁ। ଜୟ ଜଗନ୍ନାଥ ମହାପ୍ରଭୁ, ଆହେ ନୀଳ ଶୈଳ ପ୍ରଭୁ। ପ୍ରଭୁଙ୍କ ପାଖକୁ ଯାଉଛୁ, ଗାଡି ରଖିକି ଦିଅଙ୍କ ପାଖକୁ ଯାଇକି ଦର୍ଶନ କରିବୁ, ଯାହା ହବ ତାପରେ ଦେଖା ଅଛି। ବିଶାଲ ଖୁସି, ଇଏ ବି ଖୁସି, ଆଉ ଇଏ ବି ଖୁସି। ହେ ଜଗନ୍ନାଥ ମହାପ୍ରଭୁ, ଦେଖନ୍ତୁ ଆଜ୍ଞା ମନ୍ଦିର। ଆହା, ହେ ଜଗନ୍ନାଥ ମହାପ୍ରଭୁ।
ଅଟୋ।
ନାଇଁ, ସାଇଡ କରିଦିଅ, ଭିତରକୁ ଯିବା, ମାନେ ମନ୍ଦିର। ରଥ ଭଙ୍ଗା କାମ ଆରମ୍ଭ ହେଇଯାଇଛି, ଆଜି ଆରମ୍ଭ ହେଇଛି। ମହାପ୍ରଭୁଙ୍କୁ ତ ଦେଖି ହେଲାନି, ଜଗନ୍ନାଥ ମନ୍ଦିରର ବାନା ଦେଖିଦବା, ଆଉ କଣ କରିବା। ଏଇ ଜାଗାର ମାହାତ୍ମ୍ୟ କିଛି ଅଲଗା ଆଜ୍ଞା। ଏଇଠି ଆପଣ ଆସିକି ପହଞ୍ଚିଯିବେ, ଆପଣଙ୍କ ଯାହା ବି ଦୁଃଖ ଥାଉ ମନରୁ ପଳେଇବ, ଆଉ ଆପଣ ଚାହିଁକି ବି କିଛି କହିପାରିବେନି। ଆଉ ସଦାବେଳେ ସମସ୍ତେ କୁହନ୍ତି ମୁଁ ମହାପ୍ରଭୁଙ୍କ ଦର୍ଶନ କରିବି, ମହାପ୍ରଭୁଙ୍କୁ ଦେଖିବି, ମହାପ୍ରଭୁ ଟିକେ ଦେଖିଦେବି, କିନ୍ତୁ ନାଇଁ ଆଜ୍ଞା। ମହାପ୍ରଭୁ ସଦାବେଳେ ଏତିକି ପ୍ରାର୍ଥନା କରିବେ, ଆପଣଙ୍କ ଚକାଡୋଳା, ଆପଣଙ୍କ ଚକାନୟନ ମୋ ଉପରେ ଟିକେ ଥାଉ ଆଜ୍ଞା। ଆପଣ ମତେ କୋଉଠି ନା କୋଉଠି ଦେଖି ଦିଅନ୍ତୁ, ମୋ ଦୁଃଖ ସବୁ ପଳେଇବ। ଆଖି ପତା ନାହିଁ କିନ୍ତୁ ଦେଖୁଛି ସେ ସାରା ଦୁନିଆକୁ, ହାତ ନାହିଁ କିନ୍ତୁ ସମସ୍ତଙ୍କୁ ଆବାହନ କରୁଛି, ସମସ୍ତେ ଆସ ମୋ କୋଳକୁ। ମହିମା ଅଲଗା ଆଜ୍ଞା, ଭକ୍ତର ଭଗବାନ ଇଏ। ଆଉ ଭାରି ମନୁଆ ଠାକୁର, ଯାହା ମାଗିବେ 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 ମାଗିବେ, କିଏ ଶୁଣିବନି। ଆପଣଙ୍କ ପ୍ରାଣ ଛାଡି ଯାଉଥିବ, କହିବ ଆପଣଙ୍କୁ କଣ ହେଲା କିରେ ବାବା, ଶୁଣିବ ଆଦ୍ୟରେ ନହେଲେ ପ୍ରାନ୍ତରେ ଶୁଣିବ, କିନ୍ତୁ ନିଶ୍ଚିତ ଭାବରେ ଶୁଣିବ। ଚକାନୟନ ଗରୁଡ଼ ଗାମୀ ମଧୁସୂଦନ।
ବିଗତ ନେତ୍ର ଢଳ ଢଳ କମଳ ଶ୍ୱେତ ପଦ୍ମ ଡଳା ଉଦ୍ଭାସିତ ନେତ୍ର ଆପଣଙ୍କ ନେତ୍ର। କାଳିଆ ବିଷଧର ଗଞ୍ଜନ ଜନରଞ୍ଜନ ବିପଦ ଭଞ୍ଜନ ମହାପ୍ରଭୁ। ଭକ୍ତଙ୍କ ପ୍ରତି ଅବହେଳା କରନି ହେ ମଣିମା, ଅବହେଳା କରନି। ଆପଣ ସକାଳ କରୁଛନ୍ତି, ଆପଣ ରାତି କରୁଛନ୍ତି। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଜନ କରନାଥ। ଯାହାର କେହି ନାହାନ୍ତି ତାର ସିଏ ଅଛି। ରିଟର୍ନ କରିଯିବା, କଣ କରିବା? ହଁ, ଦର୍ଶନ ତ ହେଇପାରିଲା ନାହିଁ, ଆମେ ରିଟର୍ନ କରି ଯାଉଛୁ। ଏଇଟା ହଉଛି ପୁରୀ ହାଇୱେ। ବିଠଲ କଣ କହୁଛି, ତା ଗାଡି ଫୋର we ମାରିକି ଆସିବ, ଭିଡିଓ କରିବା। ରାତି ଅଧରେ ଗୋଟେ ପଇଁତିରିଶ ତାର ଚାଲିଛି। ଆଉ ଏମିତି ସବୁ କଥା, ଗୋଟେ ଫୋର we ମାରିକି ଆସିବ, ତା ଗୋଟେ ଭିଡିଓ କରିଦବ, ସେଠି ଖୁସି ହେଇଯାଉ। ଆପଣମାନେ ଯୋଉଥିରେ ଖୁସି ସେଇଟା କରନ୍ତୁ, କିନ୍ତୁ ସେଇଟା ଅମାନୁଷିକ ଅସାମାଜିକ କାମ ନ ହେଇଥିବା ଦରକାର ଆଜ୍ଞା। ହେଲା,